ଆପଣ ଭାବନ୍ତୁ, ଯେତେବେଳେ ଟିକେଟ ଡିଷ୍ଟ୍ରିବ୍ୟୁସନ କଥା ଉଠିଲା, ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ବାବା ପାଟଶାଣୀ ଡିମାଣ୍ଡ କରିବେ ଯେ ଚାରିଟି ଟିକେଟ ମୋ ପରିବାରରୁ ମତେ ଦିଆଯାଉ। ଗୋଟେ ଗଣତାନ୍ତ୍ରିକ ଦଳ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଅନୁସାରେ କାମ କରେ। ଗୋଟେ ପରିବାରର ଚାରୋଟି ଲୋକଙ୍କୁ, ତାଙ୍କ ଜ୍ୱାଇଁ ପାଇଁ ଟିକେଟ ଦରକାର, ତାଙ୍କ ଘରେ ଅନ୍ୟାନ୍ୟ ମେମ୍ବର ପାଇଁ ଟିକେଟ ଦରକାର, ତାଙ୍କ ପାଇଁ ଟିକେଟ ଦରକାର। ମତେ ଆପଣ କୁହନ୍ତୁ, ଦଳ ସିନା ଭାଇରାଲ କଲଟିକୁ ଜଣେ ବୟସ୍କ ଲୋକ ବୋଲି କହିକିରି ଆମେ ତାଙ୍କୁ ଆକ୍ସେପ୍ଟ କଲେ, କିନ୍ତୁ ଯେତେବେଳେ ଚାରିଟି ଟିକେଟ କଥା ଜଣେ ଉଠେଇବ, ଆପଣ କଣ ଭାବୁଛନ୍ତି ସେ ଜିନିଷ ଗ୍ରହଣୀୟ ବୋଲି? ଦଳ ତାକୁ ଆକ୍ସେପ୍ଟ କରିପାରିବ ନାହିଁ। ଇନ୍ ପ୍ରିନ୍ସିପଲ ଆମ ଦଳରେ ସେ ଜିନିଷ ହେଇପାରିବ ନାହିଁ, ତାଙ୍କୁ କରାଗଲା ନାହିଁ। କିନ୍ତୁ ୟା ଭିତରେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଯେ ବାବା ପାଟଶାଣୀ, ମୁଁ ଯେମିତି ଆଗରୁ କହିଲି ଯେ କଣ କୁହନ୍ତି ସେ ନିଜେ ଜାଣିପାରନ୍ତିନି, କୋଉଠିକି ଯାଆନ୍ତି ସେଟା ମଧ୍ୟ ସେ ନିଜେ ଜାଣିପାରନ୍ତିନି।